ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ ପ୍ରସଙ୍ଗ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ଆଶାୟୀ। ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି ଚିଠି। ପରୀକ୍ଷା ବାତିଲ ଏବଂ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ହସ୍ତକ୍ଷେପ କରିବାକୁ କରିଛନ୍ତି ଅନୁରୋଧ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ମେଧାବୀ ପରୀକ୍ଷାର୍ଥୀ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ସ୍ପିଡ୍ ପୋଷ୍ଟ କରିଛନ୍ତି। ବିଧାନସଭା ସମ୍ମୁଖ ପିଏମ୍ଜି ପୋଷ୍ଟ ଅଫିସରେ ଯାଇ ସ୍ପିଡ୍ ପୋଷ୍ଟ କରିଛନ୍ତି। ଆର୍ଆଇ ଅମିନ ପରୀକ୍ଷାରେ ଦୁର୍ନୀତି ଅଭିଯୋଗ କରି ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସି ଆଡମିଟ୍ କାର୍ଡ ଜାଳିବା ପରେ ମଧ୍ୟ ସରକାର ଚୁପ୍ ରହିଛନ୍ତି। ଏତେ ଦିନ ଧରି ଆନ୍ଦୋଳନ ଚାଲିଥିଲେ ମଧ୍ୟ ସରକାର ପରୀକ୍ଷାକୁ ରଦ୍ଦ କରିନାହାନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ପରୀକ୍ଷାର୍ଥୀ।
ଆର୍ଆଇ ଅମିନ ଯେଉଁଭଳି ଅନିୟମିତ ହେଇଛି, ସେଥିପାଇଁ ଏତେ କହିଲା ପରେ ବି ଏବେ ଆପଣ ଆମର ଆନ୍ଦୋଳନ ହେଲା। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମେ ଜଣାଇଥିଲୁ, କେହି ବି କର୍ଣ୍ଣପାତ କଲେ ନାହିଁ। ଏଥିରେ ଦୁଇ ଜଣ ଆମର ମନ୍ତ୍ରୀ ବି ସେଥିରେ କୌଣସି କର୍ଣ୍ଣପାତ କଲେ ନାହିଁ। ଜଣାଇଥିଲୁ, ସେମାନେ ବି ମାନିଥିଲେ ଅନିୟମିତ ହୋଇଛି ବୋଲେ। ସେଥିଯୋଗୁଁ ଆମେ ଆଜି ମହାମହିମ ରାଷ୍ଟ୍ରପତିକୁ ଆମେ ଆମର ଦାବି ଜଣାଇବା ପାଇଁ ଆସିଛୁ ଆଜି ପୋଷ୍ଟାଲ ମାଧ୍ୟମରେ।
ପରୀକ୍ଷାର ଅନିୟମିତତା ଯୋଗୁଁ ହିଁ ଆମର ହାରାସମେଣ୍ଟର ମୂଳ କାରଣ। ତେଣୁ ଆମେ ବାଧ୍ୟ ହେଇକି ଆସିଛୁ ଯେ ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଦେଇକି ଏଇ ଅନିୟମିତାକୁ କେମିତି ଦୂର କରିବାକୁ ଆସିଛୁ।
ଏ ଯେଉଁ ଅନିୟମିତତା ପରୀକ୍ଷାରେ ଚାଲିଛି, ଏସବୁ ଜିନିଷ ସମସ୍ତେ ଜାଣିଛନ୍ତି। ଏପର୍ଯ୍ୟନ୍ତ ହେଲେ କ'ଣ ଆମ ସରକାର ଜାଣିନାହାନ୍ତି? ସବୁକିଛି ଜାଣିଲା ପରେ ବି ତାଙ୍କର କିଛି ଆକ୍ସନ୍ ନାହିଁ। ଆମେ ଏଇ 13 ତାରିଖରେ ଆମର ସମସ୍ତଙ୍କୁ ଡାକିକି ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ଡାକିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆ ଉପରେ କିଛି ଆକ୍ସନ୍ ନେବୁ, କିନ୍ତୁ ସେ ବିଷୟରେ କିଛି ତାଙ୍କର କିଛି ଆକ୍ସନ୍ ହିଁ ନେଲେ ନାହିଁ। ସରକାର ଆମର କିଛି ପଦକ୍ଷେପ ନେଲେ ନାହିଁ କି ଆମକୁ କିଛି କହିଲେ ନାହିଁ। ତେଣୁ ସେଥିପାଇଁ ଆମେ ଆଜି ଆସିଛୁ, ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖିଛୁ।
ଦେଖନ୍ତୁ, ଏଥିରେ ବ୍ୟାପକ ଦୁର୍ନୀତି ହେଇଛି, ଯାହା ଅନିୟମିତତା ହେଇଛି, ଯାହାଫଳରେ ଆମେ ତା କିଛି ଆଇନଗତ ଅଧିକାର ନେବା ପାଇଁ ଯେଉଁଟା ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଲେଟର୍ ଲେଖିଛୁ ଯେ ୟାକୁ ତୁରନ୍ତ ସମାଧାନ କରିବା ସତ୍ତ୍ୱେ ଆମକୁ ଆଶ୍ୱାସନା ଦିଆଯାଉ ଯେ ୟାକୁ ଗୋଟିଏ ଦିନରେ ଗୋଟିଏ ପରୀକ୍ଷା କରିବା ପାଇଁ।
ରେଭିନ୍ୟୁ ମିନିଷ୍ଟର ଯିଏ କହିଲେ, ଆପଣଙ୍କର ସୁରେଶ ପୂଜାରୀ ମନ୍ତବ୍ୟ ଦେଲେ, ଅନୁଭବ କରୁଛନ୍ତି କି ଦୁର୍ନୀତି ହେଇଛି, କିନ୍ତୁ ଅନୁଭବ କଲା ମଧ୍ୟ ପରେ ମଧ୍ୟ ଫଳ ଶୂନ। କାହିଁକି ଆକୁ ବାତିଲ କରାଯାଏ ନାହିଁ? ମୁକେଶ ମହାଲିଙ୍ଗ IT ମନ୍ତ୍ରୀ ମଧ୍ୟ କହିଲେ କି ହଁ, ବିଭିନ୍ନ ଅନିୟମିତତା ଅଭିଯୋଗ ଆସୁଛି, ଦୃଷ୍ଟିକୁ ଆସୁଛି, ଆମେ ଅନୁଭବ କରୁଛୁ, ତାପରେ ମଧ୍ୟ ଫଳ ଶୂନ। ନିଜେ ମନ୍ତ୍ରୀ କହିଲେ କି ମୁଁ ଚିଠି ଲେଖିଛି ମୁଖ୍ୟମନ୍ତ୍ରୀଙ୍କୁ, ତଦନ୍ତ ନିର୍ଦ୍ଦେଶ ଦେଇଛି, ତଦନ୍ତର ଗଲା କୁଆଡ଼େ ନା ତଦନ୍ତ ବାଟବଣା ହେଇଗଲା। ହଜାର ହଜାର ପିଲା ଲୋଅର ପିଏମ୍ଜିରେ ଆସି ଆନ୍ଦୋଳନ କଲେ, ତାପରେ ମଧ୍ୟ ଫଳ ଶୂନ। ବାଧ୍ୟ ହେଇକି ପିଲାମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଉଛନ୍ତି। ମେଧାବୀମାନଙ୍କର ଇମୋସନ୍, ତାଙ୍କ ଭବିଷ୍ୟତ ସହ ସରକାର ଖେଳିବା ପାଇଁ ଚେଷ୍ଟା କରିବେ, ସେ ରାଜରାସ୍ତାକୁ ଓହ୍ଲାଇବା ସ୍ୱାଭାବିକ ଏବଂ ଯାହା ପରିଣାମ ହେବ, ଯାହା କାଣ୍ଡ ଭିଆଇବେ, ସେଥିପାଇଁ ସରକାର ଦାୟୀ ରହିବେ।